ବାହାରୁ ଯିବ କି ଆମେରିକା? ଏଲନ୍ ମସ୍କର ଟ୍ୱିଟ୍କୁ ନେଇ ଏବେ ବଢ଼ିଲା ଚର୍ଚ୍ଚା। ସୋସିଆଲ ମିଡିଆରେ ଜାତିସଂଘ ଓ ନାଟୋରୁ ବାହାରି ଯିବାକୁ ଅନେକ ଆମେରିକୀୟ ପୋଷ୍ଟ କରୁଛନ୍ତି। ଏଭଳି ଏକ ପୋଷ୍ଟକୁ ସମର୍ଥନ କରିଛନ୍ତି ଟ୍ରମ୍ପଙ୍କର ଘନିଷ୍ଠ ସହଯୋଗୀ ଏଲନ୍ ମସ୍କ। ସେ ଲେଖିଛନ୍ତି, "I agree", ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କାରଣ ପୂର୍ବରୁ ଡବ୍ଲ୍ୟୁଏଚ୍ଓରୁ ବାହାରି ଯାଇଛି ଆମେରିକା, ଆର୍ଥିକ ଅନୁଦାନ ମଧ୍ୟ ବନ୍ଦ କରିଦେଇଛି। ସେପଟେ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଜେଲେନ୍ସ୍କି। ଷ୍ଟାରମେର କହିଛନ୍ତି କି ପୂର୍ବ ଭଳି ୟୁକ୍ରେନକୁ ଜାରି ରହିବ ସମର୍ଥନ। 2.84 ବିଲିୟନ ଡଲାର ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ୟୁରୋପୀୟ ସଂଘ ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣାଇଛି।
ନାଟୋରୁ ବାହାରିଯିବ କି ଆମେରିକା? ଏଲନ୍ ମସ୍କଙ୍କ ଟ୍ୱିଟ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଜାତିସଂଘ ଓ ନାଟୋ ବାହାରିବା ସପକ୍ଷରେ ମସ୍କ। ୟୁକ୍ରେନକୁ ନେଇ ନାଟୋରେ ଫାଟ।
That's exactly what you're doing.
You're in no position. You're gambling with World War III.
Very loudly about the war.
He's not speaking loud.
White ହାଉସ୍ରେ ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ମଧ୍ୟରେ କଥା କଟାକଟି ପରେ ଆମେରିକା ଭିତରେ ହେଉ କି ବାହାରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଶେଷ କରି ସୋସିଆଲ ମିଡିଆରେ ଚାଲିଛି ବାକ୍ଯୁଦ୍ଧ। ନାଟୋ ସହ ଜାତିସଂଘରୁ ଓହରି ଯିବାକୁ ଅନେକ ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପରାମର୍ଶ ଦେଉଛନ୍ତି, ଯାହାକୁ ସମର୍ଥନ କରିଛନ୍ତି ଟ୍ରମ୍ପଙ୍କ ଘନିଷ୍ଠ ଏଲନ୍ ମସ୍କ। ମସ୍କ ଜଣେ ୟୁଜର୍ସଙ୍କ ପୋଷ୍ଟରେ ଲେଖିଛନ୍ତି, "I agree" ବା ମୁଁ ଏଥିରେ ସହମତ। ଟ୍ରମ୍ପଙ୍କ ଏହି ପୋଷ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଯଦି ଆମେରିକା ନାଟୋରୁ ବାହାରିଯାଏ, ଏହାର ଅଧିକ ଫାଇଦା ନେବ ରୁଷିଆ। ବଦଳିଯିବ ୟୁକ୍ରେନ ରୁଷିଆ ଯୁଦ୍ଧର ମୋଡ଼ ଏବଂ ବିଶ୍ୱରେ ଏକ ନୂଆ ସମୀକରଣ ସୃଷ୍ଟି ହେବ। ନାଟୋକୁ ଉଭୟ ସାମରିକ ଏବଂ ଆର୍ଥିକ ସିଂହଭାଗ ଶକ୍ତି ଯୋଗାଇଥାଏ ଆମେରିକା। ଆଉ ଯଦି ଆମେରିକା ନାଟୋରୁ ବାହାରିଯାଏ, ତାହେଲେ ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ।
ସେପଟେ ଜେଲେନ୍ସ୍କିଙ୍କ ସହ ଠିଆ ହୋଇଛି ବ୍ରିଟେନ। ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ବାକ୍ଯୁଦ୍ଧର କେଇ ଘଣ୍ଟା ପରେ ବ୍ରିଟେନରେ ପହଞ୍ଚିଥିଲେ ଜେଲେନ୍ସ୍କି। ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମେର ତାଙ୍କୁ ସ୍ୱାଗତ କରିଥିଲେ। ପୂର୍ବ ଭଳି ବ୍ରିଟେନ ୟୁକ୍ରେନକୁ ତାର ସମର୍ଥନ ଜାରି ରଖିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମେର। ଲଣ୍ଡନରେ ଉଭୟ ନେତାଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରରେ 2.84 ବିଲିୟନ ଆମେରିକୀୟ ଡଲାରରେ ଚୁକ୍ତିପତ୍ର ସ୍ୱାକ୍ଷର କରିଛନ୍ତି ଦୁଇ ନେତା। ଆଉ ସମର୍ଥନ ପାଇଁ ବ୍ରିଟେନକୁ କୃତଜ୍ଞତା ଜଣାଇଛି ୟୁକ୍ରେନ।
ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ସହିତ ତିକ୍ତତା ପରେ ଏବେ ନୂଆ ବିକଳ୍ପ ଖୋଜୁଛନ୍ତି ଜେଲେନ୍ସ୍କି। ଗୋଟିଏ ପରେ ଗୋଟିଏ ଦେଶର ସମର୍ଥନ ଜୁଟାଇବାରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିୟର ଷ୍ଟାରମରଙ୍କୁ ଭେଟିଛନ୍ତି ଜେଲେନ୍ସ୍କି। ଆଉ ଷ୍ଟାରମର ମଧ୍ୟ ତାଙ୍କୁ ନିରାଶ କରିନାହାନ୍ତି, ପୂର୍ବ ଭଳି ସମର୍ଥନ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
And don't feel now, but you will feel it.
Ukraine America ମଧ୍ୟରେ ତିକ୍ତତା ପରେ ଚିନ୍ତାରେ ୟୁରୋପ। ଯଦି ଆମେରିକା ୟୁକ୍ରେନର ହାତ ଛାଡ଼ିଦିଏ, ଯୁଦ୍ଧର ମୋଡ଼ ବଦଳିଯିବ। ପୁତିନ ସେନା ସମ୍ପୂର୍ଣ୍ଣ ୟୁକ୍ରେନ ଦଖଲ କରିନେବ ବୋଲି ଆଶଙ୍କା କରୁଛନ୍ତି ୟୁରୋପୀୟ ରାଷ୍ଟ୍ର, ଯାହାକୁ ନେଇ ସମଗ୍ର ୟୁରୋପରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ୟୁରୋପୀୟ ସଂଘ ୟୁକ୍ରେନ ପ୍ରତି ପୂର୍ଣ୍ଣ ସମର୍ଥନ ଘୋଷଣା ସହ ଜେଲେନ୍ସ୍କିଙ୍କ ନେତୃତ୍ୱକୁ ପ୍ରଶଂସା କରିଛି। Ireland, Canada, Norway, Sweden, Finland, Netherland, Spain ୟୁକ୍ରେନକୁ ସମର୍ଥନ କରିଛନ୍ତି। ଅଷ୍ଟ୍ରିଆ, ବେଲଜିୟମ, ଅଷ୍ଟ୍ରେଲିଆ ମଧ୍ୟ ୟୁକ୍ରେନ ପଛରେ ଠିଆ ହୋଇଛନ୍ତି। ଓଭାଲ ଅଫିସରେ ଘଟିଥିବା ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ନଜର ରଖିଛି ସାରା ବିଶ୍ୱ। ଟ୍ରମ୍ପ ଉପରେ ମଧ୍ୟ ଚାପ ବଢ଼ିବାରେ ଲାଗିଛି। ଡେମୋକ୍ରାଟିକ୍ ଦଳର ଶୀର୍ଷ ନେତାମାନେ ଟ୍ରମ୍ପଙ୍କ ଆଚରଣକୁ କଡ଼ା ସମାଲୋଚନା କରିଛନ୍ତି। ସିନେଟ୍ ସଂଖ୍ୟାଲଘୁ ନେତା ଚକ୍ ସ୍କୁମର କହିଛନ୍ତି, ଟ୍ରମ୍ପ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଇସାରାରେ କାମ କରୁଛନ୍ତି। Bureau report, News 18 Odia.
Military. If you didn't have our military equipment,